ସଭ୍ୟମାନେ ସବୁ ଆମେ ଏଠି ଉପସ୍ଥିତ ହେଇଥିଲୁ। ତା ସହିତ ସେବାୟତମାନେ ମଧ୍ୟ ଆସିଥିଲେ, ମନ୍ଦିରର ସେବାୟତମାନେ ଆସିଥିଲେ, ପୂଜାରୀମାନେ, ଆଉ ମୁସଲମାନ ସମ୍ପ୍ରଦାୟର ପ୍ରତିନିଧି ଆସିଥିଲେ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରତିନିଧି ମଧ୍ୟ ଆସିଥିଲେ। ତହସିଲଦାରଙ୍କର ଆହ୍ୱାନ କ୍ରମେ ଆମେ ଏଠି ଆସି ସବୁ ଜମା ହେଇଥିଲୁ ଏବଂ ଆଗାମୀ ଦିନରେ ମନ୍ଦିର କେମିତି, ମାନେ ବହୁତ 6-7 ମାସ ହେଲା ମନ୍ଦିର ଗୁଡ଼ାକ ବନ୍ଦ ହେଇକି ରହିଛି, ଲୋକଙ୍କ ମନରେ ଟିକେ ଅସନ୍ତୋଷ ସୃଷ୍ଟି ହେଉଛି।
ଲୋକ ଉଠେଇବେ ନା ମେସିନ୍ ସେଠି ଉଠେଇଲେ କିସ ହବ?
ତେଣୁ ମନ୍ଦିର କେମିତି ପରିଚାଳନା ହେଇପାରିବ, ମନ୍ଦିର କେମିତି ଖୋଲିବ, ଏ ବିଷୟ ନେଇକରି ଗୋଟେ ପ୍ରସ୍ତାବ ସରକାରଙ୍କୁ ଦେବା ପାଇଁ ବୋଲିକିରି ତହସିଲଦାର ପ୍ରସ୍ତାବ ରଖିଥିଲେ। ତା ଉପରେ ବହୁତ ଆଲୋଚନା ହେଲା ପରେ ସରକାରଙ୍କର କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିକିରି ମନ୍ଦିର ଗୁଡ଼ିକ ଖୋଲା ହେବ ଏବଂ ମନ୍ଦିରରେ ଯେମିତି ସୁଚାରୁ ରୂପେ ପରିଚାଳନା କରାହେବ, ସେଥିପାଇଁ ସବୁ ଦେବୋତ୍ତର କମିଟିର ପରିଚାଳନା କମିଟିକି ଏବଂ ପୂଜାରୀମାନଙ୍କୁ ମଧ୍ୟ ସୂଚିତ କରାଇବା ପାଇଁ ତହସିଲଦାର ସମସ୍ତେ ମତ ପ୍ରକାଶ କରିଥିଲେ ଏବଂ ତହସିଲଦାର ଏ କଥାଟାକୁ ଜିଲ୍ଲା ପ୍ରଶାସନ ପାଖରେ ଜଣାଇବା ସହିତ ପୋଲିସ ପ୍ରଶାସନ ମଧ୍ୟ ଜଣାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଥିଲେ।
ଗଞ୍ଜ ପାଇଁ ତ ସେ ଜୁନାଗଡ଼।